କ୍ୟାଟେଗୋରୀ ହିସାବରେ କିଛି କ୍ଲବକୁ ସିଲେକ୍ଟ କରାଯାଇଛି। ସେମାନଙ୍କୁ ଆଜି ଏହି ସଭାରେ ତାଙ୍କୁ ପୁରସ୍କୃତ କରାଯାଇଛି।
ସମସ୍ତ କ୍ଲବର ମେମ୍ବର୍ସ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମେ। ଆପଣମାନେ ବାଲେଶ୍ୱର ଗୋଟେ ଏକ୍ଜାମ୍ପଲ୍ କରିକି ଦେଖେଇଲେ ଏତେ ଡିସିପ୍ଲିନରେ ଏବଂ ବିଫୋର 10 o'clock, 9:30ରେ ସବୁ ବିସର୍ଜନ କରିକିରି ସବୁ ପ୍ରକାର ଯେଉଁ ଆମର ରୁଲ୍ସ, ନୀତି ନିୟମକୁ ମାନିକରି ଚାଲିଲେ। ସାଉଣ୍ଡ, ଡିଜେ ସିଷ୍ଟମ, ଲାଇଟ୍ ସବୁ ପ୍ରପରଲି କଲେ ଏବଂ ଗୋଟେ one of the example, issueless, without any problem events conduct ହେଇଛି। ବହୁତ ଲାର୍ଜ ସ୍କେଲରେ ହେଇଛି ଏବଂ ଏଇଟା ଗୋଟେ ଉଦାହରଣ ସୃଷ୍ଟି କରୁଛି, ସୋ that other district ଏଟାକୁ ସମସ୍ତେ ଫଲୋ କରିବେ। ଏବଂ ଆପଣମାନଙ୍କର ଯେଉଁ ଡିସିପ୍ଲିନ୍ ଏବଂ ଯେଉଁ ଧାର୍ମିକ ଭାବନା ଆଉ ଏଠୁ ଦେଖିକିରି ଆମେ ମାନେ କିଛି ସିଲେକ୍ସନ୍ ହେଇଛନ୍ତି। ଆପଣମାନଙ୍କ ମଧ୍ୟରୁ ଗୋଟେ ପୁରସ୍କାର ବିଜେତା ତାଲିକା କରାଯାଇଛି। ଶୃଙ୍ଖଳିତ ମେଢ଼, ଶ୍ରେଷ୍ଠ ଶବ୍ଦ ପ୍ରଦୂଷଣ ମୁକ୍ତ ମେଢ଼, ପାରମ୍ପରିକ ବାଦ୍ୟ ଏବଂ କଳା ପ୍ରଦର୍ଶନ, ଶ୍ରେଷ୍ଠ ସଦ୍ଭାବନା ଏବଂ ଭାଇଚାରା ପ୍ରଦର୍ଶିତ ମେଢ଼, ଏସବୁ ଆପଣମାନେ ଡିଜର୍ଭ କରୁଛନ୍ତି, ଆପଣ ପାଇବାର ଯୋଗ୍ୟ ଅଛନ୍ତି। ଆଗାମୀ ଦିନମାନଙ୍କରେ ଆହୁରି ଆପଣମାନଙ୍କ ଠାରୁ ଆମେ ଆଶା କରିବୁ, ଆହୁରି ଭଲ ଭାବରେ ଶୃଙ୍ଖଳିତ ହେଇକିରି, ଡିସିପ୍ଲିନ୍ ହେଇକିରି, ରୁଲ୍ସ ରେଗୁଲେସନକୁ ମାନିକିରି, ସୁପ୍ରିମକୋର୍ଟର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସର ଏସ୍ଓପିକୁ ମାନିକିରି, ଆମର ଯେଉଁ ରିଚୁଆଲ୍ସ ଅଛି, ପୂଜା ଅଛି, କମିଂ ଡେଜ୍ରେ ମଧ୍ୟ ଦୁର୍ଗା ପୂଜା ହେବ, ପୁଣି ଗଣେଶ ପୂଜା ଆସିବ, ତାକୁ ମାନିକିରି ଏମିତି ଚାଲିଲେ ସମସ୍ତଙ୍କ ମଧ୍ୟରେ ସଦ୍ଭାବ ବନିକି ରହିବ, ଭାଇଚାରା।
ସର୍ବପ୍ରଥମ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି और ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ କି ଆମେ ଗଣେଶ ପୂଜା ପୂର୍ବରୁ ସମସ୍ତେ ମିଟିଂ ନେଇଥିଲୁ, କିଛି କିଛି ଜିନିଷ ଡିସାଇଡ୍ କରିଥିଲୁ। ପ୍ରାୟ ବହୁତ ଲୋକ ତାକୁ ଫଲୋ କରିଛନ୍ତି। ସୋ ସେଥିପାଇଁ ସମସ୍ତଙ୍କୁ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। और ଇଏ ଥରେ ନୂଆ ଟ୍ରାଡିସନ, ନୂଆ ପ୍ରାକ୍ଟିସ ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆମର ଯେ ଏସପି ମ୍ୟାଡ଼ାମ और ଆମେ ଡିସାଇଡ୍ କରିଥିଲୁ, ଏଥରେ ଯୋଉ ଯୋଉ ଆମେ ଇନଷ୍ଟ୍ରକ୍ସନ ଦେଇଛୁ और ଅଲଗା ଅଲଗା କ୍ୟାଟେଗୋରୀ ଭିତରେ ଆମେ ଆୱାର୍ଡ ଦେଉଛୁ। ପ୍ରାୟତଃ ସମସ୍ତେ ସବୁ ଜିନିଷ ଫଲୋ କରୁଛନ୍ତି, ସବୁ କରିଛନ୍ତି, ବଟ୍ ତାପରେ ବି କିଛି କିଛି ରିକଗ୍ନିସନ ହେଲା, ସେ gives a healthy competition. ତ ନେକ୍ସଟ ଇୟର ଏ ହେଲ୍ଦି କମ୍ପିଟିସନ और ବି କେମିତି ହବ, ସେଥିପାଇଁ ଆମ ତରଫରୁ ଛୋଟ ସୋ ପ୍ରୟାସ। और ବାଲେଶ୍ୱର ମୁଁ ଏବେ ଜଏନ୍ ହେଇକି ବସ୍ ଗୋଟେ ମାସ ହେଇଛି, ବଟ୍ ତାପରେ ବି ମୁଁ ମାନେ ୟାହାର ଯୋଉ କଲଚର और ଯୋଉ ଗଣେଶ ଉତ୍ସବ ମହୋତ୍ସବ ଟାଇମରେ ଯୋଉ ଇନ୍ଥୁଜିଆଜମ ଆପଣ ଦେଖାଇଲେ, ସେଥିପାଇଁ ସମସ୍ତଙ୍କୁ ମାନେ ହ୍ୟାଟ୍ସ ଅଫ୍। और ମୁଁ ମିଟିଂକୁ ବି କହୁଥିଲି ଆପଣଙ୍କୁ କି और ଏସପି ମ୍ୟାଡ଼ାମ और ଆମେ ଆପଣଙ୍କୁ ସମସ୍ତଙ୍କୁ ବଡ଼ ଅନୁରୋଧ କରୁଥିଲୁ କି ଟ୍ରାଡିସନାଲ ବାଦ୍ୟ ବଜାଇବା ପାଇଁ। ବହୁତ ସାରା ଜାଗାରେ ସେ ବଜାଇଛନ୍ତି। ମୁଁ ଆପଣଙ୍କୁ ଗୋଟେ ସମସ୍ତଙ୍କୁ यही ବିନତି କରିବି କି ଆଗରୁ ବି ଆମର ଦୁର୍ଗା ପୂଜା ଆସୁଛି, ସବୁ ଫେଷ୍ଟିଭାଲ ଆସୁଛି, ସେ ସବୁ ଫେଷ୍ଟିଭାଲକୁ ଇଏ ଭଳିଆ ହିଁ ଆପଣ ଶାନ୍ତି ଶୃଙ୍ଖଳା ରଖନ୍ତୁ। ମୁଁ ଛୋଟ ଜିନିଷ କୁହେ କି ମୁଁ ମୋର ଗ୍ରାଜୁଏସନ ପୁନେରେ ହେଇଛି, ମହାରାଷ୍ଟ୍ରରେ ଯୋଉ ପୁନେ ସିଟି ଅଛି, ସେଠି ଆମେ ଯୋଉ ଗଣେଶ ଉତ୍ସବର ଯୋଉ ପରମ୍ପରା ଆରମ୍ଭ ହେଲା, ଲୋକମାନେ ତିଲକ ତାକୁ ଆରମ୍ଭ କଲେ। ଆଜି ବି ଯଦି ଆପଣ ଯିବେ, ଯୋଉ ଲାଷ୍ଟ ଡେରେ ତାଙ୍କର ଗଣେଶ ବିସର୍ଜନ ହବ, ଯାକୁ ମହାରାଷ୍ଟ୍ରରେ ବିସର୍ଜନ ମିରବଣୁକ କହୁଛନ୍ତି, ଆପଣ ଦେଖିପାରିବେ କି ଡିଜେ ନାହିଁ, ବଟ୍ ଯୋଉ ଟ୍ରାଡିସନାଲ ମହାରାଷ୍ଟ୍ରର ଢୋଲ ତାସା ଅଛି, ଆପଣ ଯଦି ତାକୁ ଦେଖିବେ, ଆପଣ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ କି ଏତେ ତାର ମାନେ ପୁରା everything is only traditional, bus ଢୋଲ ତାସା ସେ ବଜାନ୍ତି। ତ ଇଏ ଥରେ ବି ଆମେ ଆପଣଙ୍କୁ ଅନୁରୋଧ କରିଥିଲୁ, ବହୁତ ଲୋକ ତାକୁ ତାଙ୍କର ଯୋଉ ମିରବଣୁକ ଥିଲା ତା ଭିତରେ ଇନକ୍ଲୁଡ କରିଛନ୍ତି। और ହିଁ ଉତ୍ତର ଆମର ସବୁ ଯୋଉ ଫେଷ୍ଟିଭାଲ ହବ, ସେ କେମିତି ଆମର ଓଡ଼ିଆ କଲଚର, ଓଡ଼ିଆ ଅସ୍ମିତାକୁ ନେଇକି ହବ और ଟ୍ରାଡିସନାଲ ଜିନିଷକୁ ଆମେ ପ୍ରମୋଟ କରିବୁ और environment friendly, eco friendly and peaceful and full of enthusiasm ଆମେ ସବୁ ଫେଷ୍ଟିଭାଲ ଏଠି କରିବୁ। ସମସ୍ତଙ୍କୁ ପୁନଃ
ତ ମୁଁ ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ବିଶେଷ ଧନ୍ୟବାଦ ଦେବା ପାଇଁ ଚାହିଁବି କି ଆପଣମାନେ ସମସ୍ତଙ୍କ କୋଅପରେସନରେ ଆଟଲିଷ୍ଟ ଏଇ ବର୍ଷ ଆମେ ଗୋଟେ ଏମିତି ଏକ୍ଜାମ୍ପଲ ସେଟ୍ କରିପାରିଲୁ କି ପୁରା ଷ୍ଟେଟ୍ ଲେଭେଲରେ this was.
ଆପ୍ରିସିଏଟେଡ୍। ସମସ୍ତେ କହିଲେ କି ପ୍ରଥମ ଥର ପାଇଁ ଆକ୍ଚୁଆଲି ସୁପ୍ରିମକୋର୍ଟର ଗାଇଡଲାଇନ୍ସ ଫଲୋ ହେଇଛି, 10ଟା ଆଗରୁ ପ୍ରପରଲି ଭସାଣି ସରିଛି, ଲୋକମାନଙ୍କ କୋଅପରେସନ ରହିଛି, କୌଣସି ଭସାଣି ରିଲେଟେଡ୍ ପର୍ଟିକୁଲାର ଇନସିଡେଣ୍ଟ ହୋଇନାହିଁ, and that is the biggest achievement for all of us. ସେଥିପାଇଁ ଗୋଟେ ଆପଣମାନଙ୍କ ପାଇଁ ଆଉ ଗୋଟେ ତାଳି ହେଇଯାଉ। ଯେମିତି।
ଦ୍ୱିତୀୟ କ୍ୟାଟାଗୋରୀ ଶ୍ରେଷ୍ଠ ଶବ୍ଦ ପ୍ରଦୂଷଣ ମୁକ୍ତ ମେଢ଼, ଯେଉଁମାନେ କି ପ୍ରଶାସନର ଗାଇଡଲାଇନକୁ ମାନି ବିନା ଡିଜେରେ, ବିନା ଆମର ତାଙ୍କର ଯାହା ଶ୍ରେଷ୍ଠ ଶବ୍ଦ ପ୍ରଦୂଷଣ ମୁକ୍ତର ଦ୍ୱିତୀୟ ନୋମିନେଟେଡ କ୍ଲବ ହେଉଛି ଭିନସେଣ୍ଟିଆନ କ୍ଲବ। ଦ୍ୱିତୀୟ ନୋମିନେଟ ହେଇଥିବା ହେଉଛି ବିଘ୍ନରାଜ କ୍ଲବ ମାକଲପୁର। ବିଘ୍ନରାଜ କ୍ଲବ ମାକଲପୁର। ବର୍ତ୍ତମାନ ଶେଷ କ୍ୟାଟାଗୋରୀ, ଯୋଉଟାକି ବାଲେଶ୍ୱର ସେମ୍ କ୍ୟାଟାଗୋରୀ କମ୍ୟୁନାଲ।
ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା। ଯେଉଁମାନେ ପୁରସ୍କାର ବିଜେତା ଅଛନ୍ତି ଆଉ ଯେଉଁମାନେ ପୁରସ୍କାର ପାଇନାହାନ୍ତି, ତ ମନ ଦୁଃଖ କରିବାର କୌଣସି କାରଣ ନାହିଁ। ଆଉ ଏଇ ଆମର ଯେଉଁ ପର୍ବପର୍ବାଣୀ ତ ଲାଗି ରହିବ, ବିଭିନ୍ନ ପ୍ରକାର କାଟାଗୋରୀ ଯେଉଁ ଅଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଯଦି ଆମେ ଦୁଷ୍ଟ ଯିଏ ହେଉଛି ବା ଆଇନ ଉଲ୍ଲଂଘନ କରୁଛି, ତାକୁ ଯଦି ଦଣ୍ଡିତ କରୁଛନ୍ତି, ଯେଉଁମାନେ ଭଲ କାମ କରୁଛନ୍ତି ତାଙ୍କୁ ବି ପ୍ରୋତ୍ସାହନ ଦେବା ଆମର ଉତ୍ତରଦାୟିତ୍ୱ ଥିଲା। ତ ସେଥିପାଇଁ ଆମେ ଏହାକୁ କରିଥିଲୁ। ଅନ୍ୟମାନେ ବି ଏତେ ଖରାପ କରିନାହାନ୍ତି। ଏକ ଶୃଙ୍ଖଳିତ ଭାବରେ ଏଇ ପୂଜା ମାହୋଲକୁ ସମସ୍ତଙ୍କର ଟିକେ ଟିକେ ଅବଦାନ ଦ୍ୱାରା ଶାନ୍ତି ଶୃଙ୍ଖଳାରେ ଯାଇଛି। ଆଗାମୀ ପୂଜା ମାହୋଲ ମଧ୍ୟ ଏଭଳି ଭାବରେ ଯିବ ଏବଂ ଆମେ ମଧ୍ୟ ଏହି ପ୍ରତିଯୋଗିତା ଜାରି ରଖିବୁ, ଯେମିତି ସମସ୍ତଙ୍କ ଭିତରେ ଗୋଟେ ଶୃଙ୍ଖଳିତ ଆଚାର ବ୍ୟବହାର ପ୍ରଦର୍ଶନ ହେବ ଏବଂ ଶୃଙ୍ଖଳିତ ସମାଜ ବ୍ୟବସ୍ଥା ସୃଷ୍ଟି ହୋଇପାରିବ, ସେଥିପ୍ରତି ଆମେମାନେ ଯତ୍ନବାନ ରହିବୁ। ଆପଣମାନଙ୍କର ସହଯୋଗ ଏଥିପାଇଁ ଏକାନ୍ତ କାମ୍ୟ।